ସମସ୍ତେ ବସିକି ଧ୍ୟାନର ସହ ଦେଖନ୍ତୁ। ଆଜି ଗୋଟେ ଡବଲ କଟୋରୀ ବ୍ଲାଉଜର କଟିଂ କରିବା ବହୁତ ସହଜରେ। ଯେଉଁମାନେ ବିଲକୁଲ ବ୍ଲାଉଜ କଟିଂ କରିନାହାନ୍ତି, ତ ଆଜିର ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ବ୍ଲାଉଜ କଟିଂ ଆରାମସରେ ସହଜରେ ଏକଦମ କରିପାରିବେ। କାହିଁକି ନା ଆଜିର ଏଇ ବ୍ଲାଉଜ କଟିଂ ମେଥଡ଼ଟି ସମ୍ପୂର୍ଣ୍ଣ ଅଲଗା। ମୋ ଭିଡ଼ିଓକୁ ତ ଆପଣମାନେ ଦେଖିଥିବେ, ଯେଉଁ ଭଉଣୀମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି ମୁଁ କେଉଁ ପ୍ରୋସେସ୍ରେ ବ୍ଲାଉଜ କଟିଂ କରେ। ତ ଆଜି ଯେଉଁ ଧାରାରେ ମୁଁ ବ୍ଲାଉଜଟି କଟିଂ କରିବି, ଏଇ ଏମିତିକା ବ୍ଲାଉଜ କଟିଂ ଦେଖିବା ପାଇଁ ବହୁତ ଜଣ ମୋତେ ମେସେଜରେ କମେଣ୍ଟ କରିଥିଲେ। ସେଥିପାଇଁ ଆଜିର ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କାହିଁକି ନା ଯେଉଁ ଭଉଣୀମାନେ ଏମିତିକା କଟିଂ ଖୋଜୁଥିଲେ, ତ ଆଜି ସେଇ କଟିଂ ପାଇଯାଇପାରିବେ। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଖୋଲି ନେଲି। ପ୍ରଥମେ ବ୍ୟାକ୍ ସାଇଡ଼୍ର କଟିଂ କରିବା, ତାପରେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଏଇଠି କପଡ଼ାଟିକୁ ଯେତେବେଳେ ଭାଙ୍ଗିବେ, ଦେଖିବେ ସିଧା ପଟଟା ଭିତରକୁ ରଖିବେ ଏବଂ ଓଲଟା ପଟଟା ବାହାର ପଟକୁ ରଖିବେ। ଏଠି ମୁଁ ବି ସିଧା ପଟ ଭିତରକୁ ରଖିଛି। ଏଠି ଦେଖନ୍ତୁ, ବାହାର ପଟଟା ଉପରକୁ ରଖିଛି। ତ ପ୍ରଥମେ କ'ଣ କରିବେ, ଏଇ କପଡ଼ାଟି କେତେ ଦୂର ଭାଙ୍ଗିବେ ସେଇଟା ଜାଣିବା ଦରକାର। ତ ଏଇଟାକୁ ଛାତିର ଚାରି ଭାଗରୁ ଏକ ଭାଗ ଏବଂ 2 ଇଞ୍ଚ ଏକ୍ସଟ୍ରା ଏଇ ଟାଇପ୍ର ଭାଙ୍ଗିବେ। ଅଧିକ ଭାଙ୍ଗିଲେ ନଷ୍ଟ ହେଇଯିବ କପଡ଼ା। ତ ଦେଖନ୍ତୁ, ମୁଁ ଏଇଠି କପଡ଼ାକୁ ଘୁଞ୍ଚେଇ ନେଉଛି। ଯେହେତୁ 34 ସାଇଜ୍ର ବ୍ଲାଉଜ୍ ଅଛି, ତ 34କୁ ଚାରି ଭାଗ କଲେ କେତେ ହେବ? 8.5 ଇଞ୍ଚ ହେବ। ତ 8.5 ଇଞ୍ଚରେ ଗୋଟେ ମାର୍କିଂ କରିକି ପୁଣି 2 ଇଞ୍ଚ ଏକ୍ସଟ୍ରା ମାର୍କିଂ ଦେଇଦେଉଛି। ଏଠି ମୋର ଡେଲି ୟୁଜ୍ ବ୍ଲାଉଜ୍, ତ ସେଥିପାଇଁ ମୁଁ 1.5 ଇଞ୍ଚ ଅଧିକା ଦେବି। ତ ଆପଣମାନେ ଯଦି ଚାହିଁବେ, ଏଇଠି 1.5 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ଏକ୍ସଟ୍ରା ରଖିପାରିବେ। ଏଠି ଯେଉଁ କପଡ଼ାଟି ମୋର ନଷ୍ଟ ହେଇଯାଇଛି ନା, ତାକୁ ଛାଡ଼ିକି ମାର୍କିଂଟା ଦେଇଛି। ତାପରେ ଦେଖନ୍ତୁ, ଆମେ ଏଠି ଲମ୍ବ ମାପ ମାପିବା। ଲମ୍ବ ଏଇଠି 13.5 ଇଞ୍ଚରେ ରେଡ଼ି ହେବାର ଅଛି, ତ ମୁଁ ଏଠି 14.5 ଇଞ୍ଚ ନେଉଛି। ଯେହେତୁ ଅସ୍ତ୍ରବାଲା ବ୍ଲାଉଜ୍ ହେବ, ତ ଏଠି 1 ଇଞ୍ଚ ଏକ୍ସଟ୍ରା କରିକି ଲମ୍ବ ମାପ ନେଇଗଲି। ଦୁଇ ସାଇଡ଼୍ରେ ଏମିତି ଲମ୍ବ ମାପିକି ଦାଗ ଦେବେ। ତାପରେ ଯାଇକି ଦୁଇଟା ଦାଗକୁ ଟଚ୍ କରିକି ସିଧା ଗାରଟିଏ ଟାଣି ନେବେ, କାହିଁକି ନା ଏମିତି କରିବା ଦ୍ୱାରା ନା ସିଧା ଗାରଟି ପଡ଼ିଥାଏ, ଲାଇନ୍ ବଙ୍କା ହେଇନଥାଏ। ଏଇଠି ମୁଁ କାନ୍ଧର ମାପ ନେଉଛି। କାନ୍ଧ ଏଇଠି 5 ଇଞ୍ଚ ନେଇଯାଉଛି। ତଳକୁ ବି ସେମିତି ଗୋଟେ 5 ଇଞ୍ଚରେ ଦାଗ ଦେଇକି ସିଧା ଲାଇନ୍ରେ ଗୋଟେ ଗାର ଟାଣି ନେବେ। ଏଇ ଯେଉଁ ତଳକୁ ମାର୍କିଂଟା ରହିଲା, ଏଇଟା କିଛି ମାପ ନୁହେଁ, କେବଳ ଲାଇନ୍ ସିଧା କରିବା ପାଇଁ। ତ ଏଠି କାଖର ମାର୍କିଂ ଗୋଟେ 5 2 ସୁତରେ ଦେଉଛି। ପୁଣି ଏପଟ ସାଇଡ଼୍ରେ 5 2 ସୁତରେ ଦେଇକି ଦୁଇଟା ଦାଗକୁ ଟଚ୍ କରିକି ସିଧା ଲାଇନ୍ରେ ଗାର ନେଲି। ଏଠି ଦେଖନ୍ତୁ, ଛାତିର ଚାରି ଭାଗରୁ ଗୋଟେ ଭାଗ ଏବଂ 1.5 ଇଞ୍ଚ ଏକ୍ସଟ୍ରା ରଖିଛି। ତ କାଖ ଏଇଠି ଦେଖନ୍ତୁ, 1 2 ସୁତ ନେଉଛି, 34 ସାଇଜ୍ର ନା, ସେଥିପାଇଁ। ତ କାଖରେ ଯେତିକି ଆମେ ନେଇଥିଲେ ଗାରଟା, ତାର ମିଡ଼ିଲରେ ଗୋଟେ ଦାଗ ଦେଇକି ଆମେ ତାକୁ ଗୋଲେଇ ସେପ୍ କରିନେବା ଏଇ କାଖର ଷ୍ଟିଚିଂ ପଏଣ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି। ତ ଷ୍ଟିଚିଂ ପଏଣ୍ଟରୁ ଆଗକୁ 2 ସୁତ ଟିକେ ହାଲକା ସେ ଏମିତି ତେର୍ଛା କରିନେବେ, ତାହେଲେ ଯାଇକି ବ୍ଲାଉଜର ଫିଟିଂ ଭଲ ଆସିବ, କାଖ ପାଖରେ କପଡ଼ା ଜମିକି ରହିବନି। ଗଳାର ମାର୍କିଂ ଏଠି ଦେଖନ୍ତୁ, ଗଳାର ମାର୍କିଂ 1 3 ପାରେ ଗୋଟେ ଦାଗ ଦେଲି। ତ ସେଇଠୁ ଆମେ ଗଳାର ଡିପ୍ କରିବା। ଡିପ୍ ନେକ୍ ବ୍ଲାଉଜ୍ ଯେହେତୁ ଏଇଟା ହେବ, ଡିପ୍ଟିକୁ ଆମେ 10 ଇଞ୍ଚରେ ରଖିବା। ତ ଏଠି ଯେଉଁଠି 10 ଇଞ୍ଚରେ ଗାର ଟାଣିଲେ, ସେଇଠି ଗୋଟେ 2 2 ସୂତ୍ରେ ଦାଗ ଦେଲି। ତ ଏମିତି ଗୋଟେ ବକ୍ସ ବନେଇ ନେବେ 2 2 ସୂତ୍ରେ ଗାର ଟାଣିକି। ତାପରେ ଆମେ କ'ଣ କରିବା? ଅଣ୍ଟାର ମାର୍କିଂ ନେବା। ତ ଅଣ୍ଟା ଏଇଠି ଚାରି ଭାଗରୁ ଗୋଟେ ଭାଗ ହେବ, ପ୍ଲସ୍ ସେଥିରେ ପୁଣି 1.5 ଇଞ୍ଚ ଏକ୍ସଟ୍ରା ହେବ। ତ ଏଠି ଦେଖନ୍ତୁ, ଅଣ୍ଟା ଅଛି 28 ଇଞ୍ଚ। 28କୁ ଚାରି ଭାଗ କଲେ 7 ଇଞ୍ଚ। ତ 7ରେ ଗୋଟେ ମାର୍କିଂ ଦେବେ। ତାପରେ ପୁଣି ଗୋଟେ 1 ଇଞ୍ଚରେ ମାର୍କିଂ ଦେବେ, କାହିଁକି ନା ସେଇ 1 ଇଞ୍ଚଟା ଆମର ଟକ୍ସ ପଏଣ୍ଟ ସିଲେଇରେ ପଳେଇବ। ଦେଖନ୍ତୁ, ଏଇଠି 7 ଇଞ୍ଚରେ ଗୋଟେ ଦେଲି, ତାପରେ ଫେର 1 ଇଞ୍ଚରେ ଦେବା। 1 ଇଞ୍ଚରେ ଦେଇସାରିବା ପରେ କ'ଣ କରିବା ଆମେ? ଛାତିରେ ଯେମିତି 1.5 ଇଞ୍ଚରେ ମାର୍କିଂ ଦିଆଯାଇଛି, ଠିକ୍ ସେମିତି 1.5 ଇଞ୍ଚରେ ମାର୍କିଂ ଗୋଟେ ଲଗେଇବା। ଏଇଠି ଗୋଟେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି ନା ଟକ୍ସ ପଏଣ୍ଟ ପାଇଁ, ଏଠି ଦେଖନ୍ତୁ, ଟକ୍ସ ପଏଣ୍ଟ ସିଲେଇଟାକୁ ଆମେ କେମିତି ନେବା। ମୁଁ ଫାଷ୍ଟ ଏଇ ଛାତି ପାଖରେ ଗୋଟେ ଗାର ଟାଣି ଦେଉଛି ଏବଂ ଷ୍ଟିଚିଂ ଲାଇନ୍ ସିଧା ଗୋଟେ ଗାର ଟାଣି ନେଉଛି। ତାପରେ ଆମେ ଦେଖିବା ଯେଉଁ ଆମର ରହିଲା କ'ଣ, ଟକ୍ସ ପଏଣ୍ଟ ସିଲେଇ। ଏଇଠି ଦେଖନ୍ତୁ, କାନ୍ଧର ପଟି ଯେଉଁ ରହିଛି, କାନ୍ଧର ପଟିକୁ ଏମିତି ଦୁଇ ଭାଗ କରିକି ମିଡ଼ିଲରେ ଗୋଟେ ଦାଗ ଦେଇଦେବେ। ସେଇ ମଝି ସିଧା ଫିତାକୁ ପକେଇକି ଦାଗ ଲଗେଇଦେବେ। ଏଇଠି ଆମର ଟକ୍ସ ପଏଣ୍ଟ ସିଲେଇଟି ବହୁତ ଭଲ ଭାବରେ ହୁଏ। ତ ଉପରକୁ ଆମେ କେତେ ନେବା? ଉପରକୁ ଆମେ 3.5 ଇଞ୍ଚ ନେବା। ଆମର ବ୍ୟାକ୍ ସାଇଡ଼୍ କପଡ଼ାଟି ଯେତିକି ରହିଛି, ସେଇ ଅନୁସାରେ ଦେଖିକି ତା ତଳକୁ ନେବା, ଉପରକୁ ନେବାନି। ତ ଏଠି ଆମେ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ସେପଟ ସାଇଡ଼୍ରେ ହାଫ୍ ଇଞ୍ଚ। ଯେତେବେଳେ ଏଇଠି ଟକ୍ସ ପଏଣ୍ଟ ସିଲେଇ ଦେଇଦେବା, ଆମର 1 ଇଞ୍ଚ ଯେଉଁ ଆମେ ଅଣ୍ଟା ପାଖରେ ଏକ୍ସଟ୍ରା ରଖିଛେ, ସେଇ 1 ଇଞ୍ଚଟି କ'ଣ ହେବ? ମିଶିଯିବ।
ତାପରେ ଦେଖନ୍ତୁ, ଏପଟେ ପୁରା ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚ ଉପରେ ଦାଗ ଲଗେଇକି ମୁଁ ଟିକେ ତେର୍ଛା କରିକି ଗାର ଟାଣି ନେଉଛି। ଏଇଟା ହାଫ୍ ଇଞ୍ଚ ଡାଉନ୍ କରିବା ଦ୍ୱାରା ଆମର ଫିଟିଂଟା ବହୁତ ଭଲ ଭାବରେ ଆସିଥାଏ। ଏଇଠି ଯେତେବେଳେ ବକ୍ସ ଭିତରେ ଦେଖନ୍ତୁ, ଗୋଲେଇ ସେପ୍ ଦେଇଦେଉଛି ପିଠି ପଟର ଯେଉଁ ଗୋଲେଇ ରାଉଣ୍ଡଟି। ଯଦି ବେଶୀ ଗୋଲେଇ ମାନେ ଫାଙ୍କା କରିବା ପାଇଁ ଚାହୁଁଛନ୍ତି, ତ ଗାରର ବାହାରକୁ ହାଫ୍ ଇଞ୍ଚ କିମ୍ବା 3 ପା ଗୋଟେ ବାହାରକୁ ନେଇକି ଗୋଲେଇ ସେପ୍ କରିପାରିବେ। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯେଉଁମାନେ ବି ଏକଦମ ବ୍ଲାଉଜ୍ କଟିଂ କରିନାହାନ୍ତି, ତଥାପି ବି ସେମାନେ ଆଜିର ଏଇ ଭିଡ଼ିଓ ଦେଖିଲେ ନିଶ୍ଚୟ ବ୍ଲାଉଜ୍ କଟିଂ କରିପାରିବେ। କିନ୍ତୁ ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନର ସହ ଦେଖନ୍ତୁ। ଯେଉଁଠି ବୁଝି ନପାରିବେ, ବାରମ୍ବାର ଟଚ୍ କରିକି ଦେଖନ୍ତୁ। ତାପରେ ଯଦି ବୁଝି ନପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ କଟିଂ କରି ନେଇଛି। ବ୍ୟାକ୍ ସାଇଡ଼୍ର କଟିଂ ତ ସରିଯାଇଛି, ଏଥର ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ତ ଏଠି ବ୍ୟାକ୍ ସାଇଡ଼୍ରେ ଯେଉଁ ଷ୍ଟିଚିଂ ଲାଇନ୍ଟା ରହିଛି ନା ଗାରଟା, ସେଇ ଗାର ପାଖରେ ଗୋଟେ ଫୁଟକା ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଛୋଟ ଜିନିଷଟେ ଛାଡ଼ି ଯାଇଛି, ଯେଉଁଟାକି ଆମର 2 ସୁତ ଏଇଠି ଡାଉନ୍ ରଖିଦେବେ। ଏଇଟା ମୁଁ ସିଲେଇ କଲାବେଳେ ଡାଉନ୍ ରଖେ, ତ କଟିଂ ବେଳେ ଆପଣମାନଙ୍କୁ ଦେଖାଉଛି ବୋଲି କେବଳ କହୁଛି, ନହେଲେ ସିଲେଇ କଲାବେଳେ ବି ସେଇଟା ଡାଉନ୍ କଲେ ଚଳିବ। କପଡ଼ାକୁ ମୁଁ ବୁଲେଇ ନେଲି, ବୁଲେଇକି ପକେଇଦେଲି ପୁଣି ସେଇ ଦୁଇ ଫୋଲ୍ଡ କରିକି। ଏଥର କ'ଣ କରିବା? ବ୍ୟାକ୍ ସାଇଡ଼୍ କପଡ଼ାକୁ ଆଣିବା, ଆଣିକି ୟା ଉପରେ ପକାଇ ନେବା। ଏକାଥରେ ବ୍ଲାଉଜ୍ କଟିଂ ବାହାରିବ, କିନ୍ତୁ ଆମର ୱାନ୍ କଟୋରୀ, ଟୁ କଟୋରୀ ଦୁଇଟା ଯାକ ପାର୍ଟ ଅଲଗା ବାହାରିବ। ବହୁତ ଜଣ ଭଉଣୀ ମୋତେ କମେଣ୍ଟରେ କହିଥିଲେ ଯେ ଏଇ ଟାଇପ୍ର କଟିଂଟା ଦେଖାନ୍ତୁ ବୋଲି। ଠିକ୍ ଅଛି, ଆଜି ସେ ଭିଡ଼ିଓଟା ନେଇକି ଆସିଛି। ଯଦି ପରଫେକ୍ଟ ବ୍ଲାଉଜ୍ ଶିଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚୟ ବ୍ଲାଉଜ୍ କଟିଂ ଶିଖିଯିବେ। ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇ ସାରିବା ପରେ ମୁଁ ଏଠି ଗୋଟେ ହାଫ୍ ଇଞ୍ଚର ଏକ୍ସଟ୍ରା ନେଇଯାଉଛି। ତ ସେଇଠି ଗୋଟେ ସିଧା ସିଧା ଲାଇନ୍ରେ ଗାର ଟାଣିଦେବି। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ବ୍ୟାକ୍ ସାଇଡ଼୍ ଯେତିକି ରଖିବା, ତାଠାରୁ ହାଫ୍ ଇଞ୍ଚ ଗୋଟେ ଏକ୍ସଟ୍ରା ରଖିବା। ତ ତାପରେ ସାଇଡ଼୍ରେ ଯେମିତି ଅଛି ବ୍ୟାକ୍ ସାଇଡ଼୍, ଠିକ୍ ସେଇ ହିସାବରେ ଆମେ ଗାର ଟାଣି ନେବା ଏବଂ କାଖ ଯେମିତି ଅଛି ସେଇ ହିସାବରେ ଆମେ ସେପ୍ କରିନେବା। ଏଠି ଗଳା ପାଖରେ ଅଳ୍ପ ଟିକେ ଗାର ପକାଇକି ଆମେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଉଠେଇ ନେବା। ଭାବୁଛି ଚ୍ୟାନେଲକୁ ବୋଧେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, କରିଦିଅନ୍ତୁ ନା, ସେଥିରେ ଲେଟ୍ କରନ୍ତୁନି ବିଲକୁଲ। ଦେଖନ୍ତୁ, ଏଠି ଗଳା ପାଖରେ ଯେଉଁ ଅଳ୍ପ ଦାଗଟିଏ ଦେଇଥିଲି, ସେଇ ଦାଗକୁ ଟଚ୍ କରିକି ସିଧା ଲାଇନ୍ରେ ଗୋଟେ 6 ଇଞ୍ଚରେ ମୁଁ ମାର୍କିଂ କଲି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍ଟା। ତ ଏମିତି ଯେଉଁ ବକ୍ସଟା ବନେଇବେ, ଏଇ ବକ୍ସଟା ହେଉଛି 2 3 ପା। ଏଠି 2.5 ଇଞ୍ଚ ବି ରଖିପାରିବେ, ଠିକ୍ ଅଛି। ଏଠି 3 ଇଞ୍ଚ ରଖିବେନି, 2 3 ପା ନଚେତ 2.5 ଇଞ୍ଚ। ତ ଚାଲନ୍ତୁ, ଏଥର ଆମେ କାଖର ମାର୍ଜିନଟା କରିନେବା। ଆମର ବ୍ୟାକ୍ ସାଇଡ଼୍ରେ ଯେମିତି କାଖର ମାର୍ଜିନ୍ ଥିଲା, ଠିକ୍ ସେମିତି କରିନେବା। ତାହେଲେ ଆମେ ଫ୍ରଣ୍ଟ ସାଇଡ଼୍ର କାଖଟିକୁ କଟିଂ କରିବା ପାଇଁ ସହଜ ହେଇଯିବ। ଏଇଠି ଦେଖନ୍ତୁ, ଯଦି କୋଣ ପାଖରୁ ମାପିବେ ତ 1 ଇଞ୍ଚ, ଉପରୁ ଯଦି ମାପିବେ ତ ହାଫ୍ ଇଞ୍ଚର ଫରକ ରଖିକି ଆଉ ଥରେ ଏମିତି ତାକୁ ଗୋଲେଇ ସେପ୍ କରିନେବେ। ଏଠି ଯେଉଁ ଗୋଲ ସେପ୍ଟି କରିବେ, ଦେଖନ୍ତୁ, ଏଇ ଯେଉଁ ଗୋଲେଇଟି ସେପ୍ ହେଇଛି, ସେଇ ଗୋଲେଇ ସାଇଡ଼୍ରେ ଗୋଟେ 2 ସୁତ ବାହାରକୁ ଦାଗ ଦେଇଦେବେ, ଠିକ୍ ଅଛି। ଏଠି ଯେଉଁ 2 ସୁତ ବାହାରକୁ ଦାଗ ଦେଲେ, ଦେଖନ୍ତୁ, ଆମେ ଆମର 2 ସୁତ ମାନେ ଦୁଇଟା ସୂତା ଗାର। ତ ସେଇ 2 ସୁତ ବାହାରକୁ ନେଇକି ଆଉ ଥରେ ତାକୁ ଗୋଲ ସେପ୍ କରିଦେବେ। ଏମିତି କରିବା ଦ୍ୱାରା କାଖ ପାଖରେ କପଡ଼ାଟି ଜମା ହେଇକି ରୁହେନି। ତାପରେ ଦେଖନ୍ତୁ, ଏଠି ଯେଉଁ ନେକ୍ ଲାଇନ୍ରେ 6 ଇଞ୍ଚର ଗାର ପକାଇଥିଲେ, ଏଠି ଗୋଟେ 1 ଇଞ୍ଚ ଉପରକୁ ନେଇକି ଆଉ ଥରେ ତାକୁ ଗାର ଟାଣିଦେବେ ଏମିତି ସିଧା ସିଧା। ତାପରେ ଏଠି ଦେଖନ୍ତୁ, ଆମେ ଏସ୍ ପଟିର ଲମ୍ବା ନେଇଯିବା। ଆମ ବ୍ଲାଉଜ୍ ପାଇଁ ମେନ୍ ଜିନିଷ ରହୁଛି ଏସ୍ ପଟି। ଯଦି ଏସ୍ ପଟିକୁ ପରଫେକ୍ଟ ଆମେ ବାହାର ନ କରିବା, ତାହେଲେ ବ୍ଲାଉଜ୍ ଆମର ଚେଷ୍ଟ ଉପରକୁ ଚଢ଼ିଯିବ। ତ ଏଇଠି ଦେଖନ୍ତୁ, ଏସ୍ ପଟିର ମାର୍କିଂ କେତେ କେମିତି ନେବା। ଫାଷ୍ଟ ଏଇଠି ଛାତିର ଷ୍ଟିଚିଂ ଲାଇନ୍ ପାଖରେ ଗୋଟେ ଗାର ପକାଇ ନେଉଛି। ତ ଆମେ ଏଇଠି ଗାର ପକାଇବା ଦ୍ୱାରା ଏସ୍ ପଟି ପରଫେକ୍ଟ ଜଣା ପଡ଼ିଯିବ। ଏଠି ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ଼୍ରେ ଯେମିତି କଟିଂ ଥିଲା, ଫ୍ରଣ୍ଟ ସାଇଡ଼୍ରେ ଠିକ୍ ସେମିତି କଟିଂ ଅଛି। ଏଥର ଚାଲନ୍ତୁ, ଆମେ କାନ୍ଧ ପାଖରୁ ସିଧା ଫିତାକୁ ପକାଇ ନେଇଛେ, ଏସ୍ ପଟିର କଟିଂ କରିବା। ତ ଏଠି ଯଦି ଏସ୍ ପଟି ଆମେ ପରଫେକ୍ଟ ବାହାର କରୁଛେ, ତାହେଲେ ଆମର କଟୋରୀ ବି ପରଫେକ୍ଟ ବାହାରିବ। ଏଠି ଏସ୍ ପଟି ଦେଖନ୍ତୁ, 12 ଇଞ୍ଚରେ ନେଉଛି। ୟାକୁ ଯଦି ଆମେ ସିଧା ଗାର ପକାଇବା, ତ କେମିତି ମାପିବା? ଏଇ 12 ଇଞ୍ଚ ଯେଉଁଠି ନେଲି, ସେଇଠୁ ଏମିତି ତଳକୁ ମାପିଦେବେ। ଯେତିକି ରହିଲା, 3 ଇଞ୍ଚ ହଉ କିମ୍ବା 2.5 ଇଞ୍ଚ ହଉ, ଯାହା ବି ଥାଉ ନା କାହିଁକି, ସେତିକିରେ ଆଉ ଗୋଟେ ଦାଗ ପକାଇକି ଏମିତି ସିଧା ଲାଇନ୍ରେ ଗାର ଟାଣି ନେବେ। ତାପରେ ଦେଖନ୍ତୁ, ଏଇ ଗାରରେ ଆମେ କଟୋରୀ ହିସାବ କରିବା। କଟୋରୀ ଏଇଠି କେମିତି ହିସାବ କରିବା? ଆମର ଚେଷ୍ଟ ଯେତିକି ଅଛି, ତାକୁ 6 ଭାଗରୁ ଗୋଟେ ଭାଗ ଆମେ ଏଇଠି ନେବା। ଏଇଟା ହେଉଛି ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଆମେ କଟୋରୀର ଏମିତି ହିସାବ କରିବା। 6 ଭାଗରୁ ଗୋଟେ ଭାଗ ନେବା। ତ ଏଇଠି କେତେ ହେବ? 5.5 ହେବ। ସେଇ 5.5ରୁ ଉପରକୁ ଏମିତି ସିଧା ସିଧା ଲାଇନ୍ରେ ଗୋଟେ ଗାର ଟାଣି ନେବେ।
ତ ଏଥର ଦେଖନ୍ତୁ, କାଖ ପାଖରେ ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ସେପ୍ ଦେଇଥିଲେ, ସେଇଠୁ ଗୋଟେ 2.5 ଇଞ୍ଚରେ ମାର୍କିଂ ଲଗେଇବେ। ତ ସେଇ 2.5 ଇଞ୍ଚକୁ ଟଚ୍ କରିକି ଆମେ ଯେଉଁ 1 ଇଞ୍ଚରେ ସେପ୍ ଦେଇଥିଲେ ଗଳା ପାଖରେ, ସେଇଠୁ ଏମିତି ଟଚ୍ କରିକି ଗୋଲ ସେପ୍ଟିଏ କରିନେବେ। ଯେଉଁ ବକ୍ସଟି ଆମେ ବନେଇଛେ, ସେଇ ବକ୍ସକୁ ଏମିତି ଭଲ ଭାବରେ ଜଏଣ୍ଟ କରିନେବେ। ତାପରେ ଦେଖନ୍ତୁ, ଗଳାର ଗୋଲେଇ ବି ସେପ୍ କରିନେବେ। ଏଇଠି ଆମେ ଏଥର ଭି ପଟିର କଟିଂ କରିବା। ଭି ପଟି ଆମେ ଯେଉଁ ଗାରଟି ଟାଣିଛେ, ଏସ୍ ପଟିର ଗାରଟି ସିଧା ସିଧା ଲାଇନରେ, ସେଇ ଗାରରୁ ଏମିତି ହାଫ୍ ଇଞ୍ଚ ଉପରକୁ ଯାଇକି କ୍ରସ୍ କରିନେବେ। ହେଇଗଲା ଆମର ଏଠି ଭି ପଟି ବାହାରିଗଲା, ଏସ୍ ପଟି ବି ବାହାରି ଯାଇଛି। ତ ଏଇ ଏସ୍ ପଟିକୁ କ'ଣ କରିବେ? ସାଇଡ଼ରୁ ବି ଗୋଟେ ହାଫ୍ ଇଞ୍ଚ ଉପରକୁ କ୍ରସ୍ କରିକି ତାକୁ ତେର୍ଛା କରିକି ଏମିତି ଗାରଟିଏ ନେଇଯିବେ। ମୁଁ ପୂର୍ବରୁ ଯେଉଁ କଟିଂ ଦେଖେଇଥିଲି ଯେଉଁ ମେଥଡ଼ରେ, ସେ କଟିଂ ବି ବହୁତ ସୁନ୍ଦର ଫିଟିଂ ଆସେ। ତ ଆଜିର ଏଇ କଟିଂ ବି ବହୁତ ସୁନ୍ଦର ଫିଟିଂ ଆସିବ। କିଛି ବି ଡାଉଟ୍ ନ ରଖି ଏଇ ଟାଇପ୍ର କଟିଂ କରନ୍ତୁ, ଦେଖିବେ। ଦେଖନ୍ତୁ, ଏଇଠି ପୁରା ମିଡ଼ିଲରେ ଗୋଟେ ଦାଗ ଦେଲି। ଯେତିକି ଆମର ଅଛି ଫୋଲ୍ଡ ସାଇଡ଼୍ଟା, ତାର ଗୋଟେ ମିଡ଼ିଲ୍ ବାହାର କରିକି ଦାଗ ଦେଇକି ସିଧା ସିଧା ଲାଇନ୍ରେ ମୁଁ ଗାର ଟାଣି ନେଲି। ଏଇଠି ଆମର ୱାନ୍ କଟୋରୀ ଆଉ ଟୁ କଟୋରୀ ବାହାରିବ, କିନ୍ତୁ ଏଇ ଜାଗାରୁ ବାହାରିବନି, ଆମେ ଏକ୍ସଟ୍ରା ବାହାର କରିବା। ଏଇଠୁ କେବଳ ଭି ପଟି ଆଉ ଏସ୍ ପଟିକୁ ବାହାର କରିନେବା। ଚାଲନ୍ତୁ କଟିଂ କରିଦେବା। ମୁଁ ଆଗରୁ ବି ମୋ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ କହିଛି, ଏବେ ବି କହୁଛି, ଆପଣମାନେ ଯେଉଁ ଟାଇପ୍ର ବ୍ଲାଉଜ୍ କଟିଂ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଠିକ୍ ସେଇ ଟାଇପ୍ର କଟିଂ ଶିଖେଇବି। ପୂର୍ବରୁ ଯେଉଁ କଟିଂ ଗୁଡ଼ିକ ମୁଁ ଦେଖେଇଥିଲି, ତ ସେଇ କଟିଂ ବହୁତ ଜଣଙ୍କର ପସନ୍ଦ ଆସେ। ତ ଆଜିର ଏଇ କଟିଂଟି ବହୁତ ଜଣଙ୍କର ବି ପସନ୍ଦ ଆସେ। ତ ତେଣୁ ଯେଉଁ ଭଉଣୀମାନେ ଯେଉଁ ପ୍ରକାର କଟିଂ କରିବା ପାଇଁ ଚାହୁଁଛନ୍ତି, ଆରାମସେ ମୋ ଚ୍ୟାନେଲକୁ ଆସିବେ ଏବଂ ସେଇ ପ୍ରକାରର କଟିଂ ଦେଖିପାରିବେ। ତାହେଲେ ଚାଲନ୍ତୁ, ଏଥର ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ବି ଆରାମସେ ବ୍ଲାଉଜ୍ ଦେଖିକି କଟିଂ କରିପାରିବେ। ଏଇଟା ପୁରା ସହଜ କଟିଂ ଆଉ ବହୁତ ସୁନ୍ଦର ବି ବ୍ଲାଉଜର ଫିଟିଂ ଆସେ। ଯେଉଁଠି ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ମୋର ବି ଅନଲାଇନରେ କ୍ଲାସ୍ ହେଉଛି। ଯେଉଁ ଭଉଣୀମାନେ ଚାହିଁବେ କ୍ଲାସ୍ କରିବା ପାଇଁ, ଜୁନ୍ 1ରୁ ଆରମ୍ଭ ହେଉଛି କ୍ଲାସ୍ଟି, ତ ସେଇ କ୍ଲାସ୍ରେ ଜଏନ୍ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଜାଣି ରଖନ୍ତୁ, ଯେଉଁ ପଦ୍ଧତିରେ, ଯେଉଁ ପ୍ରଣାଳୀରେ ବ୍ଲାଉଜଟିକୁ କଟିଂ କରିବା ପାଇଁ କହିବେ ମୋତେ, ମୁଁ ସେଇ ପଦ୍ଧତିରେ କଟିଂ କରିବି, ସେଇ ଟାଇପ୍ର ବୁଝେଇବି, ଯେମିତି ଯେଉଁ କଟିଂଟା ସହଜ ଲାଗିବ। କାହିଁକି ମୁଁ ଦୁଇ ଚାରି ପ୍ରକାରର କଟିଂ ଦେଖିବା ପାଇଁ ଚାହୁଁଛି? କ'ଣ ପାଇଁ ନା ସବୁ କଟିଂ ସମସ୍ତଙ୍କୁ ସହଜ ଲାଗେନି। ତ ସେଥିପାଇଁ ଯେଉଁଟା ଯାହାକୁ ସହଜ ଲାଗିବ, ସେ ସେଇଟା ମୋତେ ପଚାରି ପାରିବେ ଏବଂ ସେଇ ଟାଇପ୍ର ବୁଝିପାରିବେ। ଦେଖନ୍ତୁ, ଏଇଠି କଟୋରୀକୁ ମୁଁ କଟିଂ କରି ଆଣିଲି ଏବଂ ମଝିରେ ଯେଉଁ ଗାରଟି ପଡ଼ିଥିଲା, ତାକୁ କାଟିକି ୱାନ୍ ପାର୍ଟ ଏବଂ ଟୁ ପାର୍ଟକୁ ବାହାର କରିନେଲି। ତ ଏଇଠି ୱାନ୍ ପାର୍ଟକୁ ମୁଁ କାଟିବି। ଭଲ ଭାବରେ ଦେଖନ୍ତୁ କେମିତି ଆମେ ଏଇ କଟୋରୀକୁ ବଢ଼େଇବା। କଟୋରୀଟିକୁ ଏମିତି କୋଣାକୋଣି କପଡ଼ାରେ ରଖିବେ, ବିଲକୁଲ ସିଧା କପଡ଼ାରେ ରଖିବେନି ଉପର ୱାନ୍ କଟୋରୀଟା। ତାପରେ ଯେମିତି ମାର୍କିଂ ଅଛି ନା, ଠିକ୍ ସେଇପରିକା ମାର୍କିଂ ଲଗେଇଦେବେ। ଚାରି ପାଖ ମାର୍କିଂ ଲଗେଇ ସାରିବା ପରେ ମେନ୍ କପଡ଼ାଟିକୁ ଉଠେଇ ନେବେ। ଦେଖନ୍ତୁ, ଏଇଠି ମାର୍କିଂ ସରିଯାଇଛି, ମୁଁ ମେନ୍ କପଡ଼ା ଉଠେଇ ନେଲି। ତାପରେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ସିଧା ଲାଇନରେ ଗାର ପଡ଼ିଛି, ଏଇଠି ଆମେ ଗୋଟେ 1 ଇଞ୍ଚର ବଢ଼େଇବା। ତାପରେ ଦେଖନ୍ତୁ, ଏଇଠି ଗଳା ପାଖରେ ଆମେ ଗୋଟେ ହାଫ୍ ଇଞ୍ଚର ବଢ଼େଇବା। ଏଇଠି ହାଫ୍ ଇଞ୍ଚ ଏବଂ 1 ଇଞ୍ଚକୁ ଏମିତି ତେର୍ଛା ଗୋଟେ ଆମେ ଲାଇନରେ ଗାର ଟାଣି ନେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଲାଇନଟି ପଡ଼ିଲା, ଏଇ ଲାଇନଟି ଆମର 3 2 ସୂତ୍ରେ ଆବଶ୍ୟକ। ତେଣୁ 3 2 ସୁତ ଯେଉଁଠି ହେଲା, ସେଇଠୁ ଆମେ ଆଉଥରେ ଏମିତି ଗୋଲେଇ ସେପ୍ କରିନେବା। ଏଇ ଗୋଲଟିକୁ ଆମେ ଦେଖିବା କେତେ ରହିଛି। ଏଇଠି ବି ଆମର 3 2 ସୁତ ଦରକାର। ତ ଯେଉଁଠି 3 2 ସୁତ ହେବ, ସେଇଠିକି ଆମେ ଗୋଲେଇ ସେପ୍ କରିନେବା। ତାପରେ ଦେଖନ୍ତୁ, ଏଇ ଯେଉଁ ସିଧା ଗାରଟି ପଡ଼ିଛି, ସେଇ ସିଧା ଗାରରେ ଏପଟ ସାଇଡ଼ରେ ବି ଗୋଟେ 1 ଇଞ୍ଚ ବଢ଼େଇବା। ତ ସେଇ 1 ଇଞ୍ଚକୁ ଏମିତି ହାଲକା ହାତରେ ଗୋଲେଇ ସେପ୍ କରିନେବା। ଏଥର ତା ମିଡ଼ିଲ୍ ବାହାର କରିବା। ଦେଖନ୍ତୁ, ଏଇଠି ମଝି ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଲଗେଇବା। ସେଇ ମଝି ସିଧା ଆମେ ଗୋଟେ 1 ଇଞ୍ଚରେ ଦାଗ ଲଗେଇବା। ତ ଏଇଠି 1 ଇଞ୍ଚକୁ ଏମିତି ପୁରା ସେଇ ଲାଇନ୍ ପାଖକୁ ଆଣିବେ, ଗାରର ଲାଇନ୍ ପାଖକୁ ହାଲକା ହାତରେ ସେପ୍ କରିବେ। ଏଇଠି ଭଲ ଭାବରେ ଗୋଟେ ଗୋଲେଇ ସେପ୍ ଦେବେ। ଦେଖନ୍ତୁ, ୱାନ୍ କଟୋରୀ କେତେ ସୁନ୍ଦର ଭାବରେ ବାହାରି ଯାଇଛି ପୁରା ଇଜିଲିରେ। ତ ୟାକୁ ଏବେ ଏଇଠି ମୁଁ କଟିଂ କରି ନେଉଛି। ତାପରେ ଟୁ କଟୋରୀକୁ ପୁଣି ବାହାର କରିବା। ଯେଉଁମାନେ ନୂଆ ଅଛନ୍ତି ନା, ଜମା ବି ବ୍ଲାଉଜ୍ କଟିଂ କରିବାରେ ଭୟ କରିବେନି। ଦେଖନ୍ତୁ, ୱାନ୍ କଟୋରୀ କେତେ ଭଲ ଭାବରେ ବାହାରି ଯାଇଛି। ପ୍ରଥମେ ପୁରୁଣା କପଡ଼ାରେ କଟିଂ କରିବେ, ତାପରେ ନୂଆ କପଡ଼ାରେ କଟିଂ କରିବେ। ଦେଖନ୍ତୁ, ଏଇଠି ୱାନ୍ ପାର୍ଟକୁ ନେଇ ଆସିବେ। ୱାନ୍ ପାର୍ଟର ଯେଉଁ ଗୋଲେଇ ରାଉଣ୍ଡଟି ରହିଛି, ଠିକ୍ ସେଇ ଗୋଲେଇ ରାଉଣ୍ଡଟିକୁ ପକାଇ ନେବେ। ତାପରେ ଦୁଇ ସାଇଡ଼ରେ ଏମିତି ଦାଗ ଲଗେଇଦେବେ, କାହିଁକିନା ଆମର କଟୋରୀର ଲମ୍ବାଟା ୱାନ୍ କଟୋରୀରେ ଯେତିକି ରହିଲା, ଟୁ କଟୋରୀରେ ବି ସେତିକି ରହିବ। ତ ଏଠି କ'ଣ କରିବେ? ଗୋଟେ ସାଇଡ଼ରେ ଏଠି 3 ଇଞ୍ଚରେ ଦାଗ ଲଗେଇବେ।
ତ ଆଉ ଗୋଟେ ସାଇଡ଼୍ରେ କ'ଣ କରିବେ? 2 2 ସୁତ, ଠିକ୍ ଅଛି। ମିଡ଼ିଲରେ 3 3 ପା, ମାନେ 4 ଇଞ୍ଚକୁ 2 ସୁତ କମ୍। ମନେ ରଖନ୍ତୁ, ଗୋଟେ ସାଇଡ଼୍ରେ 3 ଇଞ୍ଚ, ମିଡ଼ିଲରେ 3 3 ପା ଏବଂ କାଜ ବଟମ୍ ସାଇଡ଼୍ରେ 2 2 ସୁତରେ ଦାଗ ଲଗେଇକି ଏମିତି ଗୋଲ ସେପ୍ କରିନେବେ। ଦେଖିଲେ କେତେ ସୁନ୍ଦର ଭାବରେ ଇଜିଲିରେ ଟୁ କଟୋରୀ ବାହାରିଗଲା। ତ ବାରମ୍ବାର ମୁଁ କହୁଛି, ବାର ବାର ବି ଭିଡ଼ିଓଟିକୁ ଦେଖନ୍ତୁ, ଟଚ୍ କରିକି ଦେଖିବେ, ଭଲ ଭାବରେ ବୁଝିଯିବେ ଏବଂ ବହୁତ ସୁନ୍ଦର ଫିଟିଂ ଆସେ। ଏଥିରେ କିଛି ଡାଉଟ୍ କରିବାର ନାହିଁ, କାହିଁକି ନା ମୁଁ ଯେତିକି ବି ବ୍ଲାଉଜ୍ କଟିଂ ଦେଖେଇଛି ଆଉ ଯେଉଁ ଷ୍ଟାଇଲରେ ଦେଖେଇଛି, ତ କାହାରି ବି ଭୁଲଭାଲ ଆସିନି, ସମସ୍ତଙ୍କର ଠିକ୍ ଆସିଛି। ତ ଆପଣମାନେ ବି ନିର୍ଭୟର ସହିତ ଏ ଟାଇପ୍ର ବ୍ଲାଉଜ୍ କଟିଂ କରନ୍ତୁ। ଆଶା କରୁଛି ସମସ୍ତେ ବୁଝି ଯାଇଥିବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।